ନମସ୍କାର, ମୁଁ ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ତପନ ପଦ୍ମିନୀକୁ ଆଉ ଗୋଟେ ନୂଆ ଭିଡ଼ିଓରେ। ସୋ ଆଜି ହେଉଛି ସଣ୍ଡେ। ସୋ ଆଜି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କ'ଣ କ'ଣ ହେଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା।
କାଟିବା, ବଡ଼ ହାପା କାଟିବା। ଏ ମାଛ କ'ଣ ମାଛ ଦେଖ, ଏଇ ମାଛ। ଏଇଠି ଗୋଟେ ମାଛ ଅଛି, ଏଇ ଜରିରେ ମାଛ ଏଇଠି ଅଛି, ଦେଖିବୁ। ତୁ ମାଛ ଏଇଟା ବଞ୍ଚିଛି ମାଛଟା। ମାଛଟା କହୁଛି ବୁବୁଲି ଦେଖିବ।
ଏଇଟା ମାଛ, ଏଇଟା
ବଞ୍ଚିଛି ନା ବଞ୍ଚିନି?
ଆଜି ନଦୀ ମାଛ ଆସିଛି। ନଦୀ ମାଛ ଆଜି ରୋଷେଇ, ନଦୀ ନୁହଁ, ମାନେ ପୋଖରୀରେ ମାଛ ନଥିଲେ ତ ପୋଖରୀ ମାଛ ଅଣା ହେଇଛି, ଆଜି ସେଇଟା ରୋଷେଇ ହେବ। ସୋ ଭିଡ଼ିଓକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାଛ ବିହନ ବନ୍ଧ ମାଛ ପାଇଁ କଣ୍ଟା ପ୍ରବଳ। ଲାଷ୍ଟ ହେଇଗଲାଣି, ଲାଷ୍ଟ ବାଡ଼ି ଦେନ୍ ତାପରେ ଏ ବିହନଟା ଭଜା ହେବ। ମାଛ ଛାଣିବା ଟିକେ ଟାଇମ୍ ଟେକିଂ। ଛଣା ସରିଗଲା। ଏଠି ବିହନ ତେଲ ତରକାରୀ ପାଇଁ। ତତେ ମାମା ଦେବି ଗଲେ ରହ, ଖାଲି ରୋଷେଇ ସାରି ତତେ ଦଉଛି। ବୋଉ, ସବୁ ମୁଣ୍ଡ ପକେଇଦେବି। ହଁ ବା। ତୁ ଭାତ ପାଟି କର, ପାଟି କର। ତୁ ଭାତ ଖାଇବୁ? ହସଦେଲ ଟିକେ, ହସଦେ ଟିକେ, ହସଦେ ଟିକେ। ହଁ, ଟେରେଇ କରିନୁ ମୋ ଝିଅ। ମାଛଟା ହେଲେ ଆମ ଘର ନା ସମସ୍ତଙ୍କର?
ସିଏ ମାଛି ପଡୁଛନ୍ତି, ଆମ ଘରେ କରୁଛନ୍ତି।
ଧନ, ବାଏ ବାଏ ବାଏ। ମାଛ ଲୁଣ ପାଇଛି ନା ଦେଖିଲନି?
ଦେଖିଲନି, ନହେଲେ କରେଣ୍ଟ ଖାଇବ। ମୋବାଇଲ ମୋ ଫ୍ୟାନ ଫିଟି।
ସବୁ କାମ ସରିଲା, ଖାଇ ପିଇ। ଆଜି ଆକ୍ଚୁଆଲି ମାଛ ରୋଷେଇ ହେଇଥିଲା, ଦେଖିଲେ ଆପଣ, ସେଥିପାଇଁ ଆମେ ଟିକେ ଜଲ୍ଦି ଖାଇଦେଲୁ, ମାନେ ଜଲ୍ଦି ଖାଇଦେଲୁ ବୋଉ ଆଉ ମୁଁ। ଏମାନେ କି ଗାଧେଇ ନାହାନ୍ତି, ଆମେ ଖାଇଦେଲୁ। ଏତିକି ମାନେ ସକାଳ କାମ। ଦେନ୍ ଝିଅକୁ ଗଧାଇବି, ଖୁଆଇବି, ଦେନ୍ କାମ ଅଛି। ଦେନ୍ ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଆଉ ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ମାନେ କାଲି ଏତେ ଜୋରରେ ବର୍ଷା ଆଉ ଏତେ ଜୋରରେ ଖରା। ଦେଖନ୍ତୁ କେତେ ଜୋରରେ ଖରା। ମାନେ କାଲି ଏତେ ଏତେ ଜୋରରେ ବର୍ଷା ହେଲା ଯେ ଲାଇନ୍ ଯାଇକି ଆସିଲା କେତେବେଳେ? ରାତି 3ଟାରେ ଲାଇନ୍ ଆସିଛି। ମାନେ ମୁଁ ରାତି ସାରା ଶୋଇନି। ମାନେ ଝିଅକୁ ବସିକି ବିଞ୍ଚୁଥିଲି, ତାକୁ ମଶା ଖାଇଯାଉଥିଲେ।
ବସି ତାକୁ ବିଞ୍ଚୁଥିଲି। ଦେନ୍ ଯାଇକି 3ଟା ହେଲା ନା, 3ଟାରେ ମୁଁ ଶୋଇଛି। ଦେନ୍ ପୁଣି 5ଟା 5:30 ବେଳକୁ ଉଠିଲି। କବାଟଟା ବନ୍ଦ କରିଦେବା। ଏବେ କାହିଁକି ଘରେ କେହି ନାହାନ୍ତି, କୁଆଡ଼େ ସବୁ ଯାଇଛନ୍ତି ଝିଅକୁ ନେଇକି। କହିଲି ବସିଥିଲି, ଆପଣଙ୍କ ସହିତ କଥା ହେଇଯିବି। ଆଉ ଆପଣ କେମିତି ଅଛନ୍ତି କୁହନ୍ତୁ? ଆପଣଙ୍କ ଡେଲି ଲାଇଫ୍ କେମିତି ଚାଲିଛି? ଆମେ ତ ବହୁତ ଭଲରେ ଅଛୁ, ଭଲରେ ଅଛୁ ସବୁ, ମାନେ ସୁଖ ଦୁଃଖରେ ସବୁ ଠିକ୍ଠାକ୍ ଚାଲିଛି ଠାକୁରଙ୍କ ଦୟାରୁ। ଆଉ ଆଗକୁ ବି ଭଲ ଭଲ ବ୍ଲଗ୍ ଆସିବ, କାରଣ ଆମ ନାନୀମାନେ ଆସୁଛନ୍ତି। ତ ଆପଣମାନେ ଭିଡ଼ିଓକୁ ମାନେ କଣ୍ଟିନ୍ୟୁଅସଲି ଦେଖୁଥିବେ। ଆଉ ମୋ ଝିଅର ବର୍ଥଡ଼େ ବି ଆସୁଛି, ତ ସେଟା ବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ସେ ଆପଣ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଏମିତି ଆଗକୁ ବହୁତ ଭଲ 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 ବ୍ଲଗ୍ ଆସିବ। ଆଉ ଆପଣ କୁହନ୍ତୁ ମୁଁ କେଉଁ କେଉଁ ବ୍ଲଗ୍ ବନେଇଲେ ଭଲ ହେବ, ତ ସେଇ ହିସାବରେ ମୁଁ ବନେଇବି। ସେମିତି ଝିଅ ଟିକେ ବଡ଼ ହେଇଗଲେ ଟିକେ ବନେଇବା ପାଇଁ ସୁବିଧା ହେବ। ଏମିତି ଛୋଟ ଅଛି ନା, ମୋତେ ଫୋନ୍ ଧରିଲେ ମାନେ ସେ ମାଗୁଛି। ଇଆ ହେଇଛି କଥା। ହଉ, ସେ ଆସୁ, ଦେନ୍ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ଦେଖେଇବି। ଆଉ ନଳକୂଅ, ସେ ଯାଇକି ସେଠି ମାନେ ପାଣି ହେଉଛି। ମୋ ଝିଅ ହେ ଇଆଡ଼େ ଏଇଠି ଜାନା ଗାଧୁଛି। ପୁଣି ଦେଖ ପାଣି। ସେ ଆସୁ ଖାଲି, ସେଠି ଆସୁ, ତା କଥା ବୁଝିବି। ତ ବାବା ଆସୁଛନ୍ତି, ରତ ଦେବେ, ପଳେଇ ଆସେ। ନାଇଁ ଧନ, ଜଲ୍ଦି ଆସେ ବାବା, ପିଟିବେ ଆ। ମାନେ ସେ କ'ଣ ହଉଛି, ଖାଲି ଘରକୁ ଆସ, ତ କଥା ବୁଝିବ। ତୋ ସାହସ କେମିତି ହେଲା, ତୁ ଯାଇକି ସେ ନଳକୂଅରେ ପାଣି ମାରୁଛୁ ନା? ତୁ ଆସ ଖାଲି ଏଠି। ଯାଇଥିଲୁ କୁଆଡ଼େ ତୁ? ତୁ କୁଆଡ଼େ ଯାଇ ଏଇଠି ଅନେଇଲୁ ଟିକେ। ତୋତେ କହିଥିଲା ଗାଧୋଇବା ପାଇଁ ନଳକୂଅରେ?
ନଳକୂଅ କଣ? ନଳକୂଅକୁ ଯାଇଥିଲି।
ତୋତେ କିଏ କହିଥିଲା ନଳକୂଅ ଗାଧୋଇବା ପାଇଁ?
ନଳକୂଅ।
କିଏ କହିଥିଲା ନଳକୂଅ ଯାଇ ଗାଧୋଇବା ପାଇଁ? କାହାକୁ କହି ଯାଇଥିଲୁ? ହାଁ, କାହାକୁ କହି ଯାଇଥିଲୁ ତୁ? କାହାକୁ କହିଥିଲୁ? କାହାକୁ କହିଥିଲୁ? ଖାଲି ତୁ ଘରୁ ଚାଲ, ତୋ କଥା ବୁଝୁଛି।
ହେଇଠି।
ଚାଲ, ତୋ କଥା ବୁଝୁ, ଚାଲ, ତୁ ଘରକୁ ଚାଲ, ତୋ କଥା ବୁଝୁଛି। ଆସେ, ଆସେ, ଗାଧୋ, ଆସେ। ଚୁପ୍। ଉପରବେଳା ଆସିକି ହେଇଗଲାଣି। ମୁଁ ପୁଣି ଗାଧେଇ ପାଧେଇ ରେଡ଼ି ହେଇଗଲିଣି, ଆସିକି ଫ୍ରେଶ୍ ହେଇଗଲି। ଦେନ୍ ମୁଁ କିଛି ଭିଡ଼ିଓ ବନେଇ ନଥିଲି, ତ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆକ୍ଚୁଆଲି ବୋଉ ବତୁରେଇଥିଲେ ବୁଟ, ମାନେ ବୁଟ ଡାଲିକୁ, ତାକୁ ବତୁରେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି। ତ କହିଲେ କି ତାକୁ ଗୋଟେ ବରା କରିବାର ଅଛି। ସୋ ମୁଁ ଯାଉଛି, ଆପଣଙ୍କୁ ଦେଖେଇବି କେମିତି କ'ଣ ବରା ତିଆରି ହେଉଛି। ସୋ ଆପଣମାନେ ଦେଖନ୍ତୁ ଆଉ କେମିତି ବରା ଲାଗିଲା ତା କମେଣ୍ଟ କରି ନିହାତି ଜଣେଇବେ। ସୋ ଚାଲନ୍ତୁ ଦେଖିବା କେମିତି କ'ଣ ବରା ବନା ହେଉଛି। ଠିକ୍ ଅଛି। ମାଉସୀ ବୁଟକୁ ବାଟି ଦେଇଛନ୍ତି, ମାନେ ଖଦଡ଼ ଖଦଡ଼ କରିକି ରସୁଣ ଛେଚି ଦେଇଛନ୍ତି। ମୁଁ ଭେସୁଙ୍ଗା ପତ୍ର ପକେଇଲି। ଏବେ ପିଆଜ ପକେଇବା ଆଉ ଲଙ୍କା ପକେଇଥାନ୍ତି, ବଟ୍ କାଳେ ଝିଅ ଖାଇଦେବ, ଲଙ୍କା ପଡ଼ିବନି। ଚାଲନ୍ତୁ ପିଆଜ କାଟିଦିଏ। ପିଆଜ କାଟିଦେବା। ଗୋଟେ ହିଁ ପିଆଜ କାଟିବା। ଗାଧେଇକି ଆସିକି ବି ଯେଉଁ ଝାଳ ବାହାରୁଛି, ଝାଳ ପ୍ରବଳ ମାତ୍ରାରେ। ପିଆଜ ପକେଇଦେଲି, ଲୁଣ ଆଉ ସୋଢ଼ା, ଖାଇବା ସୋଢ଼ା ପକେଇଦେବା। ମୁଁ ଏଠି ଖାଇବା ସୋଢ଼ା ଆଉ ଟିକେ ଅଳ୍ପ ଜିରା ଆଉ ପିଆଜ ଆଉ ଲୁଣ ଟେଷ୍ଟ ଅନୁସାରେ ପକାଇ ଦେଇଛି। ତାକୁ ଏବେ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଦେନ୍ ଛାଣିବା, ମୁଁ ଆପଣଙ୍କୁ ଦେଖାଉଛି। ଟାଇମ୍ ଆସିକି ହେଲାଣି 6ଟା ବାଜିବ, ଏପର୍ଯ୍ୟନ୍ତ ଦେଖନ୍ତୁ ଖରା ଯାଇନି, ଖରା ଏପର୍ଯ୍ୟନ୍ତ ଯାଇନି। ଯେଉଁ ଗରମ, ମାନେ ମୁଁ ଗାଧେଇକି ଆସିଛି, ତଥାପି ଗରମ ଛାଡ଼ୁନି। ହଉ, କରିବି ମୁଁ ସବୁ ଗୋଳେଇ ଗୋଳା ଦେଇଛି, ଆଉ ଟିକେ ଯାଉ କରିବା। ଇଏ ଯାଇଛନ୍ତି ଖେଳିବା ପାଇଁ, ସେ ଆସିଲେ ଦେନ୍ ଖାଇବା। ଆଉ ସେ କଲେ ଗରମ ଗରମ ଖାଇବା। ଆଉ ବସିଛି, ମୋ ଝିଅ ଠିଆ ହେଇଛି ବାହାରେ। ମୋ ଝିଅ କୁଆଡ଼େ ଯାଇଛି ବୁଲି। ଏଠି ତେଲ ଗରମ କରିଦେଇଛି, ଗୋଳେଇ ଦେଲି।
ବଡ଼ ବଡ଼ ହେଇଗଲା। ଚାଲିଛି ଏତିକି ଛଣା ହେଲାଣି, ବକା ଖାଇଦେବି। ତ ଏଇଠି ମୋର ଚାଲିଛି ଛଣା, ଆଉ ଦେଖିପାରୁଥିବ ମୋ ଅବସ୍ଥା, ଝାଳମୟ। ଟେଷ୍ଟି। ହଁ, କେମିତି ଆପଣଙ୍କ ଘରେ ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ କରିକି ନିହାତି ଜଣାଇବେ। ଆପଣଙ୍କ ଘରେ ବି ଯାହା ଯାହା ମୁଁ କଲି ସେତିକି କରିକି ହିଁ କରିବେ, ବହୁତ ଟେଷ୍ଟି ଲାଗିବ। ବୁଟ ଡାଲି ବତୁରେଇ କରିବେ, ଆଗକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଖଦଡ଼କୁ ଟିକେ ରଖିବେ, ପାଲସ କରିବେନି।
ଭଲ ଲାଗୁଛି।
ହସିବ କଣ ପାଇଁ? କେମିତି ଲାଗୁଛି?
ଭଲ ଲାଗୁଛି ତ, କେମିତି ଲାଗୁଛି?
ଉପରକୁ ଅନେଇ କଣ?
ଏଟା ମୁଟରା।
ଉପରକୁ ଅନେଇ।
ହଁ।
ଉପରକୁ ଅନେଇ।
ହଁ, କେମିତି ଲାଗୁଛି? ମତେ ଭଲ ଲାଗୁଛି।
ସେ ଖାଲି ଡେଇଁବ।
ଯୋଉ କେମିତି ଲାଗୁଛି କହିଦେ।
ବାପା କୁଆଡ଼େ ଯାଉଛ?
ବେକାର।
ଯାଉଛୁ?
ବେକାର।
ଭଲ ଲାଗୁଛି।
କହ ବାପା ଯାଉଛୁ।
କେମିତି ଲାଗୁଛି କହିଲୁ ପକୁଡ଼ିଟା? ଭଲ କହ, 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 ଟେଷ୍ଟି। ମାମାକୁ ଭଲ ଲାଗୁନି?
କହ ବେକାର, କହିଦେ, କହିଦେ, କହିଦେ ମାମା, ବେକାର।
କେମିତି ଲାଗୁଛି କହିଦେ, ଟେଷ୍ଟି। ପଡ଼ିଗଲୁ? ଟେଷ୍ଟି।
ନାଇଁ।
ମଧ୍ୟ ହସିଲା ମାନେ ଟେଷ୍ଟି। ବାବାକୁ ଖାଇ ଆସନି କଦେ ବାବା, କଦେ ବାବା, ମୁଁ ଖାଇ ଆସନି।
ଏମିତି କହୁଛି। ମାଲୋ ମାଲୋ ମାଲୋ, ଗାଇଦେ ଟିକେ ଅକଲ ମକଲ ଗୀତଟା।
ନୂଆ ବୋଉ ହାତ, ନୂଆ ବୋଉ ହେଇଗଲୁ। ଦେ, ନୂଆ ବୋଉ, ନୂଆ ବୋଉ, ନୂଆ ବୋଉ। ମୁଣ୍ଡରେ, ମୁଣ୍ଡରେ, ମୁଣ୍ଡରେ ଦେ, ମୁଣ୍ଡରେ ଦେ, ମୁଣ୍ଡରେ ଦେ। ମୁଁ କରିଦେବି। ଏଇଟା କି କିରେ? ଇମା ଇମା, ଏଇଟା ମୋ ନୂଆ ବୋଉଟା କି? ଏଇଟା ମୋ ନୂଆ ବୋଉଟା କି? ମୋ ନୂଆ ବୋଉଟାକୁ, ନୂଆ ବୋଉଟା କହ ବାଇ। ଇସ୍, ମୋ ନୂଆ ବୋଉ। କୁଟୁ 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 କୁଟୁ। କହିଦେ।
ଗୋଟେ କଥା ମନେ ରଖିଥା, ମୋ ସ୍ୱାର୍ଥରେ ବାଧା ଆସିଲେ ମୁଁ କାହାକୁ ଛାଡ଼େନି।